ଆଜ୍ଞା, ଆମେ ପାଚିକା ସହାୟିକା ସଂଘ ତରଫରୁ ଆସିଛୁ। ଆମମାନେ ସମସ୍ତେ ହେଉଛୁ ସ୍କୁଲ ରୋଷେଇଆ ମା ମାନେ। ଆମେ ପ୍ରତ୍ୟେକ ଥର ଭୁବନେଶ୍ୱର ଯାଉଛୁ, ନବରଙ୍ଗପୁର ଯାଉଛୁ, କୋରାପୁଟ, ଅନେକ ଥର ଭୁବନେଶ୍ୱର ରାଜରାସ୍ତାରେ ବି ରାଲି କରୁଛୁ। ଆମର ମା ମାନେ ସମସ୍ତେ ଯାଇକିନା ସ୍କୁଲରେ ସକାଳୁ 9ଟାରୁ ଯାଇକିନା ଅପରାହ୍ନ 3ଟା ପର୍ଯ୍ୟନ୍ତ ରୋଷେଇ କରୁଛନ୍ତି। କିନ୍ତୁ ସରକାର ତାଙ୍କୁ ସର୍ବନିମ୍ନ ମଜୁରୀ ମଧ୍ୟ ଦେଉନାହାନ୍ତି। ଯଦି ଆମେ ବାହାରେ ଯାଇକି କାମ କରେ ଆଜ୍ଞା, ବାହାର ମଜୁରୀ ହେଉଛି ଦିନକୁ 400 ଟଙ୍କା, କିନ୍ତୁ ସରକାର ଆମକୁ ବହୁତ କଷ୍ଟରେ ଦିନକୁ ମାତ୍ର 100 ଟଙ୍କା ଦେଉଛନ୍ତି। ସେ 100 ଟଙ୍କା ବି ମାସକୁ 100 ଟଙ୍କା ଡେଲି ହିସାବ କଲେ ଆଜ୍ଞା 3000 ଟଙ୍କା ଅଛି। 3000 ଟଙ୍କାରେ ଆମର ଗରିବ ମା ଭଉଣୀ, ଯିଏକି ବିଧବା ମାନେ ବହୁତ ଅଛନ୍ତି, କାହାର ସ୍ୱାମୀ ନାହିଁ, ସେମାନେ 3000 ଟଙ୍କାରେ ତାଙ୍କର ପରିବାର କେମିତି ଚଳେଇ ପାରିବେ? 100 ଟଙ୍କା ଦିନକୁ ଦେଲେ ବାହାରେ ଗଲେ 4400 ଟଙ୍କା ଆଜ୍ଞା ଅଛି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମକୁ ଦିନ ମଜୁରିଆ ହିସାବରେ ବି ଆମକୁ ମାସକୁ ଦରମା ଦିଅନ୍ତୁ, ମାସର ପ୍ରଥମ ସପ୍ତାହରେ ଦରମା ଦିଅନ୍ତୁ, 10 ମାସ ବଦଳରେ 12 ମାସର ଦରମା ଦିଅନ୍ତୁ, ସ୍କିମ୍ ୱାର୍କର ମାନଙ୍କୁ ସ୍କିମ୍ ୱାର୍କରର ମାନ୍ୟତା ଦିଅନ୍ତୁ, 60 ବର୍ଷକୁ 62 ବର୍ଷରେ ବୃଦ୍ଧି କରନ୍ତୁ, ଆଉ ଆମର ଦରମା 26,000 ଟଙ୍କା ବଢ଼ାନ୍ତୁ। ଏତିକି କହିବାକୁ ଆମେ ସରକାରକୁ ଅନୁରୋଧ କରୁଛୁ। ଆମେ ବାରମ୍ବାର ପ୍ରତିବାଦ କଲା ପରେ ବି ଆଜ୍ଞା ସରକାର ଆମର କଥା ଶୁଣୁନାହାନ୍ତି। କାହିଁକି ଛୋଟ ବର୍ଗର କର୍ମଚାରୀ ହେଉଛୁ ଆମେ। ବାହାରେ ଦେଶମାନଙ୍କରେ ଗଲେ କର୍ଣ୍ଣାଟକ, ରାୟଗଡ଼ା, ଆମର ବାହାର ଯେତେ ଅଛି ସେପଟେ ନାକି 9000, 12,000, 15,000 ଦେଉଛନ୍ତି। ମାତ୍ର ଆମର ଓଡ଼ିଶା ସରକାର କ'ଣ ଏତେ ଗରିବ କି ଆମ ଓଡ଼ିଶା ମାଆମାନଙ୍କୁ 3000 ଟଙ୍କା ଦେଉଛନ୍ତି? ସେ ସରକାର ତାଙ୍କର ପରିବାରକୁ 3000ରେ ଚଳେଇକି ଦେଖାନ୍ତୁ। 3000ରେ ସେ ଯଦି ତାଙ୍କର ପରିବାରକୁ ଚଳେଇବେ ଆଜ୍ଞା, ଆମେ ମଧ୍ୟ 3000ରେ ଚଳେଇବୁ। ଆମର ଓଡ଼ିଶା ସରକାର କ'ଣ ଏତେ ଗରିବ ହେଇଗଲେଣି? ଆମ ଓଡ଼ିଶାରେ ହିଁ ଓଡ଼ିଶା ମା ଭଉଣୀମାନଙ୍କୁ ହିଁ ମାତ୍ର କମ୍ ଦରମା ଦିଆଯାଉଛି, କିନ୍ତୁ ବାହାରି ଜିଲ୍ଲାମାନଙ୍କରେ କମ୍ ଦରମା ଦେଉନାହାନ୍ତି। କେଉଁଠି 9000 ଦେଉଛନ୍ତି, କେଉଁଠି 12,000 ଦେଉଛନ୍ତି, କେଉଁଠି 15,000 ଦେଉଛନ୍ତି। ହେଲେ ଆମକୁ କାହିଁକି 3000 ଦେଉଛନ୍ତି? ଆମେ ସେଇ କୋଶ୍ଚିନ୍ଟା ସରକାରକୁ ପଚାରିବା ପାଇଁ ଚାହୁଁଛୁ। ଆମେ ଆଜି ଆଜ୍ଞା ବିଓ ଅଫିସରେ, ଉମରକୋଟ ବିଓ ଅଫିସରେ ଦେଇଛୁ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଓ ଅଫିସରେ। ଆମେ ଟୋଟାଲ ଏବେ ଆମେ ଉମରକୋଟ ବ୍ଲକର ମାତ୍ର 600 ହଜାରେ ଅଛୁ ପାଚିକା ମା ଭଉଣୀ। ଆମର ଉମରକୋଟ ବ୍ଲକରେ ସେତିକି ଜଣ ଆସିଛୁ। ଆଜି ପୁରା ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ବି ରାଲି ଚାଲିଛି, କିନ୍ତୁ ଆମେ ଉମରକୋଟ ବ୍ଲକରେ ଏକ୍ସଟ୍ରା କରିଛୁ। ନବରଙ୍ଗପୁର ଜିଲ୍ଲାରେ ବି ଚାଲିଛି ଆଜି।
ରୋଷେଇ କରୁଛି ସାର୍, ସ୍କୁଲରେ ରୋଷେଇ କରବୁ ଯେ ମୋର ଘାସିନ ନାଇକ ମେନ୍ଦା ବେଡ଼ା ପାଖେ। আমি 150 ଦାଇଲେ ଖଟି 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 କରି ଆମ ମାଷ୍ଟର ସଙ୍ଗେ ଖଟଲୁ। ଆମକେ ଏବେ କେତେ ଧର୍ମା ନାଇଁ ବଡ଼େ। ଆମେ ଭୁବନେଶ୍ୱର ଗଲୁ, ଭୁବନେଶ୍ୱର ବି ରାଲି କରଲୁ, ନରଙ୍ଗପୁର ବି ରାଲି କରଲୁ। ଆମକେ ଇ ପର୍ଯ୍ୟନ୍ତ ଏବେ ଆମକେ ଧର୍ମା ନାଇଁ ବଡ଼େ। ଏଇଟା କାଜେ ଆମର ପାଚିକା ସହାୟିକା ମାନକେ ଏତକେ ଆମେ କୋନ ରାଣ୍ଡି ହେଲୁଛେ, କୋନ କା ହେଲୁଛେ, ବିଦତରା ହେଲୁଛେ, ଆମକେ କି ଧର୍ମା ନାଇଁ ବଡ଼େ। ଏଇଟା କାଜେ আমি ଆଜି ରାଲି କରବୁ ଯେ ଉମରକୋଟ ବ୍ଲକରେ। ଆମକେ 3000 ମିର, 24,000 ମିର ଆମକେ। ଏବେ ସ୍କୁଲରେ আমি ରୋଷେଇ କରବୁ ଯେ ଆମେ କେତେ ପିଲା ଟୋକେ ଏବେ ଅଙ୍ଗନବାଡ଼ି ରାନ୍ଧବାଇ ଆମେ କେମିତି ଧର୍ମ ବଢ଼ିଗଲା? ଆମେ କେମିତି ଧର୍ମ ନାଇଁ ବଢ଼ି ଅନ୍ଧ ହେଇଗଲା ସରକାର। ଆମର ଏତ୍କି ଲୋକ ବାକ ଆମର ପାଟ କାୟ ତ ହିସছে ଯେ ଏତ୍କି।